ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଗାଁକୁ ପକ୍କା ରାସ୍ତାଟିଏ ସାତ ସପନ ହୋଇପଡ଼ିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ଗ୍ରାମର ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଓ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ସତେ ଯେମିତି ସରକାରଙ୍କ ପାଇଁ ଅଲୋଡ଼ା ଏହି ରାସ୍ତା ଖଣ୍ଡିକ। ଅସରାଏ ବର୍ଷା ହେଲେ ପାଣି କାଦୁଅରେ ରାସ୍ତାର ଅବସ୍ଥା ବେହାଲ। ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଶେଷରେ ଗ୍ରାମବାସୀ ନିରାଶ ହୋଇ ଗ୍ରାମର କିଛି ଯୁବକମାନେ ମିଳିମିଶି ଏ ରାସ୍ତାର ମରାମତି କରିଛନ୍ତି। ଭଣ୍ଡାରୀପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।